ତୁ ଭୁଲି ଜାନି ଯେ କି ମୋହିନୀ ତୋତେ ଭଲ ପାଏ, ଆଉ ତା ପାଇଁ ତୋ ହୃଦୟରେ ଜାଗା ରହିବା ନିହାତି ଦରକାର।
ପିଇସି, ଏଇଟା ମୋ ହୃଦୟ। ଆଇଜି ପାର୍କର ଚେୟାର ନୁହେଁ ଯେ ଯିଏ ନେଇ ସେ ଯେତେବେଳେ ନେଇ ସେତେବେଳେ ବସି ପଡ଼ିବ।
ଏ ଦିଗ୍ବିଜୟ, ତୁ ରାବିଡ଼ି ପାଇଁ ପରା ଯାଇଥିଲୁ, ରାବିଡ଼ି କାଇଁ?
ରାବିଡ଼ି, ରାବିଡ଼ି।
ଏଇ, ରାବିଡ଼ି ରାବିଡ଼ି ଘୋଷି ହଉଛୁ କଣ? ରାବିଡ଼ି କାଇଁ କହୁନୁ?
ରାବିଡ଼ିଟା।
ଦିଗ୍ବିଜୟ, ତାହେଲେ ତୁ ରାବିଡ଼ି ଆଣିନୁ?
ଆପଣ ଗୋଟେ କାମ କରନ୍ତୁ, ଆପଣ ମଣ୍ଟିକୁ ମାର୍କେଟକୁ ପଠେଇ ଦିଅନ୍ତୁ, ସେ ନେଇ ଆସିବ।
ଏ ହେ, ମୋହିନୀ ରାବିଡ଼ି ଖାଇବ ବୋଲି ଆଁ କରିକି ବସିଛି, ମୁଁ ଏଣେ କଣ କରିବି?
ହେ ହାଏ ଆନି, ମୋ ପାଇଁ ରାବିଡ଼ି ଆଣିଛ?
ରାବିଡ଼ି ନା ଘୋଡ଼ା ଡିମ୍ବ, ଏ ଟୋକା ସବୁ ଭୁଲି ଯାଉଛି।
ଦିଗ୍ବିଜୟ, ମୁଁ ତୁମକୁ ଏତେ ଭଲ ପାଏ, ହେଲେ ତମେ ମୋ ପାଇଁ ଟିକେ ରାବିଡ଼ି ଆଣିପାରିଲନି। ଯାଅ, ମୁଁ ନା ତମ ସହ ଆଜିଠୁ ବିଲକୁଲ ବି କଥା ହେବିନି।
ଦିଗ୍ବିଜୟ, ଏକରେ ଅପରାଜିତା ପାଇଁ ମୋହିନୀ ଡିପ୍ରେସନ ରହୁଛି, ତତେ ତା ପାଇଁ ରାବିଡ଼ି ଆଣିବା ପାଇଁ ଏତେ କଷ୍ଟ ହେଲା? ଦିଗ୍ବିଜୟ, ତୁ ଭୁଲି ଜାନି ଯେ କି ମୋହିନୀ ତୋତେ ଭଲ ପାଏ, ଆଉ ତା ପାଇଁ ତୋ ହୃଦୟରେ ଜାଗା ରହିବା ନିହାତି ଦରକାର।
ପିଇସି, ଏଇଟା ମୋ ହୃଦୟ। ଆଇଜି ପାର୍କର ଚେୟାର ନୁହେଁ ଯେ ଯିଏ ନେଇ ସେ ଯେତେବେଳେ ନେଇ ସେତେବେଳେ ବସି ପଡ଼ିବ। ଆଉ ମୋହିନୀଙ୍କ ସହିତ ଭଲ ପାଇବାର ନାଟକ ମୁଁ ଏଇଥିପାଇଁ କରୁଛି ଯେ ଏ କଥାଟା ଅପରାଜିତାଙ୍କୁ ଯେମିତି ଖରାପ ଲାଗିବ ଆଉ ଏ ଘର ଛାଡ଼ିକି ସେ ଚାଲିଯିବେ। ଆଉ ଆପଣମାନେ ଚାହିଁକି ବି ଆପଣମାନଙ୍କ ରାଗ ତାଙ୍କ ଉପରେ ସୁଝେଇ ପାରିବେନି।
ଦେଖୁଛୁ, ଦେଖୁଛୁ ଆନି, ଦିଗ୍ବିଜୟ କେମିତି ମୁହଁ ଉପରେ କଥାବାର୍ତ୍ତା କରିବା ଆରମ୍ଭ କରିଦେଲାଣି।
ଅପା, ତାକୁ ଆମେ ସମ୍ଭାଳି ଯିବା, ତୁ ଜମା ବ୍ୟସ୍ତ ହଉନି।